Hello, hi friends, welcome back to my channel. ତ ସାଙ୍ଗମାନେ, ଏବେ ମୁଁ ଯାଇଥିଲି ଟିକେ ବାହାରକୁ। ଖାଇବା ପିଇବା ସବୁ ବନେଇ ଦେଇକି ସକାଳୁ ସକାଳୁ, ମାନେ ସକାଳୁ ମାନେ 11, 11:30 ସୁଦ୍ଧା ମୋର ଖାଇବା ପିଇବା ବନେଇ ଦେଇଥିଲି, କାହିଁକି ନା ଯିବାର ଥିଲା ଟିକେ ଟେଲର ପାଖକୁ। ହଁ, କ'ଣ? ହଁ, ଟେଲର ପାଖକୁ ଯିବାର ଥିଲା। ତ ଭଉଣୀ ଉପରେ ସେ ଗଲା, ତ ମୁଁ ତ ଦେଖିନଥିଲି, ତା ସହିତ ଗଲି। ତ ଆମେ ଯାଇଥିଲୁ, ଯାଇକି ସିଏ ବି କିଛି ତାର ଡ୍ରେସ୍ ଦେଇଥିଲା ଆଉ ବ୍ଲାଉଜ୍ ମାନେ ସିଲେଇ କରିବା ପାଇଁ ଦେଇଥିଲା। ମୋର ବି ସେମିତି ଦେବାର ଥିଲା ବ୍ଲାଉଜ୍ ପିସ୍, ତ ସେଇଟା ଦେଲି। ଦେଇକି ଆମର ତିନିଟା ଚାରିଟା ବ୍ଲାଉଜ୍ ସିଲେଇ କରିବାର ଥିଲା, ପିସ୍ ସବୁ ଥିଲା। ତ ମୁଁ କେବେଠାରୁ ପଡ଼ିଛି, ତ ମୁଁ ପିନ୍ଧୁନଥିଲି, ବ୍ଲାଉଜ୍ ପିସ୍ ସିଲେଇ ବି କରିନଥିଲି। ତ ଏଇଟା ଫାର୍ଷ୍ଟ ଟାଇମ୍ କହିଲି, ଏଗୁଡ଼ା ସବୁ ପଡ଼ିଛି। ତ ଆସିଲେ ପଇସା, ତ ସେଥିପାଇଁ ମୁଁ କହିଲି ସିଲେଇ କରିଦେବା। ତ ସିଲେଇ କରିଦେଲି। ଫାଇନାଲି ଆଜି ଦେଇଦେଇକି ପଳେଇ ଆସିଲି। ପିନ୍ଧା ହେଉନଥିଲା ଯେହେତୁ ପଡ଼ିଥିଲା। ତ ଚାଲ, ଏବେ ମୁଁ ଆସିକି ପହଞ୍ଚିଲି ଘରେ ଆଉ ମିଷ୍ଟି ଆସି ସାରିଲାଣି ସ୍କୁଲରୁ। ଦାଦା ଠିକ୍ କରିଦେଇଛନ୍ତି। ମୁଁ ଏବେ ଯାଉଛି, ମିଷ୍ଟିକି ଖୋଇଦେବି। ସିଏ ବି ସ୍କୁଲ ପଳେଇ ଆସିଲାଣି। ଟିକେ ଯାଉଛି, ଆଜି ଭାତ ଖାଇବାରେ ବନେଇଥିଲି ଭାତ, ଡାଲି ଆଉ ତା ସାଙ୍ଗରେ ପୋଟଳ ଆଳୁ। ଆଜି ମୁଁ ପୋଟଳ ଆଳୁ ଭଜା ଭାଜି ଦେଇଛି। ତ ଡାଲି ବି କରିଥିଲି, ଟମାଟୋ ଚଟଣି କରିଛି ଆଉ ଭଜା ବି କରିଥିଲି ସକାଳେ, ସେ ବି ଅଛି ଆହୁରି ଅଳ୍ପ, ତ ସେଇଆକୁ ଖାଇଦେବା। ତ ଚାଲ, ମୁଁ ଏବେ ଟିକେ ଚଟଣି ଟମାଟୋ ଖଟା ଖଜୁରୀ ଯେଉଁ କୋଲି ଦେଇକି କରିଛି, ତ ସେଇଟା ଦେଇ ଦେଇକି ଟିକେ ଆସେ ଭଉଣୀ ପାଖରେ। ଚାଲ, ମୁଁ ତାପରେ ଆସିକି ଆପଣମାନଙ୍କ ସହ କଥା। ତ ଚାଲ ଯିବା, ଭଉଣୀ ପାଖକୁ ଟିକେ ଦେଇ ଦେଇକି ଆସିବା। ଥିଲୁ ନା କଣ?
ସେ କଣ କି?
ହଁ, ଖାଇନୁ। ମୁଁ ଭାବିଲି ସେ କ'ଣ କରୁଥିବ କାମ, ମୁଁ ବି ଏଇ ଟିକେ ବସିଲି।
ମୁଁ ଚିନୁ ଟିକେ ସାଙ୍ଗରେ କରିଥିଲି, ତାପରେ କପଡ଼ା ଛୁଆଟା ପଡ଼ିଥିଲା, ଧୋଇଲି।
ଶୁଖେଇଲି?
ଶୁଖେଇଲି। ମୁଁ କହିଲି ପାଣି ନେଇ ପଳଉଛି।
ବସିଲି ଟିକେ।
ମଝିରେ ଭେଟ ହେଇଥାନ୍ତା।
ଏଇ ଯା ମାଉସୀ ଘରେ ଦେଇପାରିବୁ? କହିଲେ ହଁ, ଦଉନୁ, ମୁଁ ନେଇଯିବି। କହିଲେ ହଁ, ତୁ ଭାରି ଲିଆ। କହିଲେ ହଁ ମାମା, ମୁଁ ନେଇଯିବି।
ଫୋପାଡ଼ି ଦବ।
ମୁଁ କହିଲି ମୁଁ ଜାଣିଛି ତୁ ନେଇକି କୋଉଠି ପକେଇ ପକେଇ ସବୁ ନିଜେ ପଡ଼ିବୁ। କହିଲେ ହଉ, ତୁ ବସ, ମୁଁ ଦେଇ ଦେଇକି ଆସେ। ତ ଆଜିର ଲଞ୍ଚ ଥାଳି ଭାତ, ଡାଲି, ପୋଟଳ ଆଳୁ ଭଜା, ଟମାଟୋ ଖଟା ଆଉ ଏଇଟା ହେଲା ପୋଟଳ ଆଳୁ ତରକାରୀ ମାଉସୀ ଦେଇଛି। ଖାଇବ ନା?
ହଁ, ଏଇଟା ଖାଇବି, ଆଉ କିଛି ନୁହେଁ।
ଆଉ କିଛି ଖାଇବନି?
ନା, ଏଇଟା ଆଉ କିଛି ନୁହେଁ, ଶାଗ ଫାଗ କିଛି ନୁହେଁ।
ଶାଗ କାହିଁ? ଶାଗ ତ ହେଇନି।
ଏଇଟା।
ସେଇଟା ଟମାଟୋ ଖଟା।
ମୁଁ ଆସିଲେ ଦେଖିବି ତ।
ନା, ଏବେ ନୁହଁ। ଟିଭି ଖାଇଲା ବେଳେ କିଏ ଟିଭି ଦେଖନ୍ତିନି।
ଦେଖ।
ନହେଲେ ଫେରେ ମୁଁ ଯାଇକି ଡାକିଦେବି।
କାହାକୁ?
ମଉସାଙ୍କୁ ଡାକିବି। ଦେଖିଲା, କାଲି ଆଦି ଭାଇ କେମିତି ଡରେଇଲେ ମଉସା।
ମୋବାଇଲ କହୁଥିଲା।
ହଁ, ଖାଉନଥିଲା, ଦୁଷ୍ଟ ହଉଥିଲା।
ତା ଖୁଣ୍ଟା ପାଇଁ ମାମା ଶୁଣ, ଏମିତି ଆସିଲା, ଦେଖ, ଏମିତି ସବୁଥିଲା। କାନ୍ଦିଲା ଟିକେ।
ହଉ ନିଅ, ତମେ ଖାଇଦିଅ, ଗୁଡ୍ ଗାର୍ଲ। ବନ୍ଦ କର, ବନ୍ଦ କର, ଫାଷ୍ଟ ବନ୍ଦ। ର ର ର, ଆସ ଟିକେ ର। ଭଜା ଟେଷ୍ଟି ଲାଗୁଛି ନା? ହୁଁ।
କିଛି ଟିଭି ଦେଖୁନି।
ଖାଇଲା ବେଳେ କିଏ ଟିଭି ଦେଖେ? ସେ ତା କାମ କରୁଛନ୍ତି, ଦାଦା କାମ କରୁଛନ୍ତି, ଜମା ମୋବାଇଲ ଦେଖୁନାହାନ୍ତି। ହଁ, ସେ କାମ କରୁଛନ୍ତି ପାଠ। ଟେଷ୍ଟି ଲାଗୁଛି? ମୁଁ କହିଲି ଭଜା ଟେଷ୍ଟି ହେଇଛି ନା? 9:30 ହେଲାଣି। ମୋର ଖାଇବା 9ଟାରେ ସରିଲାଣି। 9ଟାରେ ଡାକୁଛି ଆମେ ଖାଇବା ପାଇଁ। ବସିକି ତାଙ୍କର କ'ଣ ପାଠ ପଢ଼ୁଥିଲେ, ଏବେ ଆସିଲେ ଖାଉଛନ୍ତି ସେ ତାଙ୍କର ରୁଟି, ଆଜି ସନ୍ତୁଳା ରାତିର ଭୋଜନ। ମିଷ୍ଟି ବି ଏଠି ଖାଉଛି, 50 ଥର ଦୌଡ଼ୁଛି ଖାଲି କାହିଁ ଦେଖ ମିଷ୍ଟି 50 ଥର ଯାଉଛି ଗୋଟେ ପିଲା ବାଥରୁମ୍। ଏଠିକି ଆସିଲୁ, ଖାଲି ସୁସୁ କରୁଛି। ବସ ଏଠି। ବସ। 4 ତାରିଖ କ'ଣ ଏକ୍ଜାମ୍? ତମ ଏକ୍ଜାମ୍ କେବେ ବାହାରିନି ଏଯାଏଁ? ତୁ ଚେୟାର ଗୁଡ଼ା ସେ କ'ଣ ଘୁଞ୍ଚେଇ ଦେଲୁ? ବସି ବସି ଘୁଞ୍ଚେଇ ଜଲ୍ଦି ଜଲ୍ଦି। ପାଟି ଚଲାଅ, ପାଟି ଫଟାଫଟ ଚଲାଅ। ଆସ, ଆଉ ଆସ ଆସ।
ଘୁଞ୍ଚେଇ ଦଉନୁ ଆଗକୁ, କୋଉ ପଟରେ ଆସିବି ଜାଣିପାରୁନି।
ଖାଇଲା ସେ ଉଠିଛି କଣ ପାଇଁ?
ଶୁଶୁ ହେଇଥିଲା। ବସ୍।
ଆଜି hello friends, welcome to channel. ଆପଣ କ'ଣ କରୁଛ? ଆମେ ରୁଟି ଡାଲି ଖାଉଛ।
ଚକା ଚକା। ରୁଟି କଣ, ସନ୍ତୁଳା ଡାଲି ଭଳିଆ ଦେଖାଯାଉଛି।
ରୁଟି ସନ୍ତୁଳା ଖାଉଛ।
ଖାଉଛି।
ବାଏ ବାଏ, ଜଲ୍ଦି ଆସୁ।
ତ ଲାଇକ୍ କରିବେ।
ଲାଇକ୍ କରିବ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଲାଇକ୍ କରିବେ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆମ ଭିଡ଼ିଓ କେମିତି ଲାଗୁଛି ପଚାରି।
ଆମ ଭିଡ଼ିଓ କେମିତି ଲାଗୁଛି? ବଢ଼ିଆ ଭିଡ଼ିଓ ଆମର।
ନିଜେ ନିଜେ କହିଦେଉଛି ବଢ଼ିଆ ଭିଡ଼ିଓ। କମେଣ୍ଟରେ ଜଣେଇବ।
କମେଣ୍ଟ ଜଣେଇବ କି ଗୋଟେ ଯାଦୁ ଦେଖାଇବ। ଆଉ ଯାକ ଦବା ଦିଦି ଛୁ।
କାହିଁ ଯାଦୁ? କାହିଁ କିଛି ଯାଦୁ ହେଲାନି ତ। ଯାଦୁ କରିବୁ, ଜଲ୍ଦି ପାଟି ସରିଯିବ। ଆବ୍ରା କାଡାବ୍ରା।
ଦେଖ, ତମେ ଆଉ ଡାବରା ଦିଦି ଛୁ କର।
ଆବ୍ରା କାଡାବ୍ରା ଗିଲି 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 ଛୁ। ଆରେ ବାह, ଏ ବଢ଼ିଆ ପୁରା ହଉଛି ଯାଦୁ, ବଢ଼ିଆ ଯାଦୁ।
ଆଉ ଥରେ ଦେଖ, ଯାଦୁ କର ଆଉ ଥରେ।
ଆବ୍ରା କାଡାବ୍ରା ଗିଲି ଗିଲି ଛୁ।
ଆଉ କର।
ଆବ୍ରା କାଡାବ୍ରା ଗିଲି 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 ଛୁ। ହେ ରେ, ସରିଯାଇଛି ରେ। ଆବ୍ରା କାଡାବ୍ରା, ଆବ୍ରା କାଡାବ୍ରା, ଆବ୍ରା କାଡାବ୍ରା, ଆବ୍ରା କାଡାବ୍ରା।
ଗିଲି ଛୁ।
ଡାଡାଙ୍କର ଆବ୍ରା କାଡାବ୍ରା করে ତାଙ୍କ ପ୍ଲେଟ୍ ଖାଲି ହେଇଯିବ। ଆବ୍ରା କାଡାବ୍ରା ଗିଲି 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 ଛୁ, ପ୍ଲେଟ୍ ଖାଲି ହେଇଗଲା ରୁଟି, ଦେଖିଲି।
ଦେଖ, ମୋ ପ୍ଲେଟ୍ ଦେଖ।
ବୋଲେ ସନ୍ତୁଳା ଭଲ ଲାଗୁଛି? ଟେଷ୍ଟି ଲାଗୁଛି? ଠିକ୍ ଅଛି ନା ସନ୍ତୁଳା? ଟିକେ ଭଲ ଲାଗିଛି ତ ନା କ'ଣ କମ କିଛି କମି? ହୁଁ।
ଆଚ୍ଛା, ପାଣି ଦିଅ ନା। ଏଇ ସୁରତ, ପାଣି ଦିଅ।
କ'ଣ?
ସୁରତ।
ସୁରଟ କ'ଣ?
କଣ? ଏ ବଡୁ ଏ।
ଗୋଟେ ଜିନିଷ କଣ କମ ଅଛି?
କ'ଣ? ଗୋଟେ ଜିନିଷ ଫେର କମ କ'ଣ ହେଲା? ଧନିଆ ପତ୍ର।
ଖାଉଛୁ ତ ଧନିଆ ପତ୍ର।
ଆଣିନ, ଧନିଆ ପତ୍ର ତ ନଥିଲା। ଏଇ ଖାଇବା ପାଖରେ ଉଠିଲା।
ତମ ପାଖରେ ଆବ୍ରା କାଡାବ୍ରା ଗିଲି ଛୁ କର, ମୋ ପାଖେ ସରିଯିବ।
ଏ ଚୁପଚାପ କ'ଣ ପାଇଁ ସେଠି ଇଏ କରୁନୁ? ଚୁପଚାପ ବସୁନ କ'ଣ ପାଇଁ? ବସିକି ଖାଉନ।
ଆବ୍ରା କାଡାବ୍ରା ଗିଲି ଛୁ କର।
ଆବ୍ରା କାଡାବ୍ରା ଗିଲି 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 ଗିଲି।
ଜିରା ଗୁଣ୍ଡ କମ।
ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଅଧିକ ରାଗ ଲାଗୁଥିବ।
ଟିକେ ଟିକେ।
ଗୁଗୁଲକୁ ରାଗ ଲାଗୁନି ତମକୁ ଲାଗୁଛି।
ଟିକେ ଟିକେ। ମୁଁ ଟିକେ ଆଜି କଞ୍ଚା ଲଙ୍କା ଚକଟିବା ପାଇଁ ଦରକାର ନାହିଁ, ବୁଝିଗଲି ତ?
ଆବ୍ରା କାଡାବ୍ରା ଗିଲି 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 ଛୁ।
କଞ୍ଚା ଲଙ୍କା ଚକଟି ଟେଷ୍ଟ ବଢ଼ିବ।
ଆବ୍ରା କାଡାବ୍ରା ଗିଲି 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 ଛୁ।
ଏଇଟା ଟମାଟୋ। କଞ୍ଚା ଲଙ୍କା ଚକଟି ଖାଇଲେ ଭଲ ଲାଗେ କିନ୍ତୁ ନର୍ମାଲି।
ନୂଆ ଗୋଟେ ପକେଇଛି। ଏ ସେ ଯେଉଁ ଶୁଖିଲା ଯେଉଁ ଭଜା ଗୁଣ୍ଡ ନୁହଁ, ସେଇଟା ପକେଇଛି ଟିକେ, କାହିଁକିନା ଆଉ ବେଶୀ କିଛି ରାଗ ପକେଇନି। ସେଇଟା ଭଜା ଗୁଣ୍ଡ। କ'ଣ ହେଲା? ଦେଖ ଦେଖ, ଏଇ ଦେଖ, ଏ ଦେଖ, ଫେର ଖାଇଲା ବେଳେ କେମିତି ଯାଇକି ଦୁଷ୍ଟ ହେଲା ଚୁପଚାପ ନ ବସିକି।
ଦେବି।
ଏଇଟା।
ଦେବି।
ଡାଡା ଏଇନା ରାଗିବେ, ଚୁପଚାପ ବସିକି ଖାଅ। କହ ଆବ୍ରା କାଡାବ୍ରା, ଚୁପଚାପ ବସିକି ଖାଉନ। ଆବ୍ରା କାଡାବ୍ରା।
ସରିଗଲା।
ଏଇ ଡାଡାଙ୍କର ଫିନିଶ ଦେଖ। ହଁ, ଆବ୍ରା କାଡାବ୍ରା ଗିଲି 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 ଛୁ। ଏବେ ଏଇଟା ତମର ଦେଖାଯାଉଛି। କଡ଼େଇ ମାଜି ଦେଇଛି ବା। ଏଇଟା ଖାଲି ଗୋଟେ ପ୍ରେସର ଅଛି ବାକି, ମୁଁ ମାଜିବି ଆଉ ଖାଇଦେଇକି। ହଁ, କ'ଣ? ତମେ ଆଉ ଟିକେ ଆଣିଲ, ଆଉ ଟିକେ ହେଲନି। କଞ୍ଚା ଲଙ୍କାଟା ପୁରା କୋଉଠି ଅଛି ପାଟିରୁ ଗୁଗୁଲୁ।
ନା, ମୁଁ ଆଉ ଗିଲି ଗିଲି କରିଦେବି, ତମେ ଜଲ୍ଦି ଖାଅ।
ଦେଖ।
ବୁଝିଲୁ?
କ'ଣ ପିଇବ?
ରେଡ଼ି।
ଯେଉଁ ମେଡ଼ିସିନଟା କେତେ ଦିନ ଆଜି ହେଲା କି? ହଁ, ତାହେଲେ ଦେଇଦିଅ। ଏଇଟା କ'ଣ ଆଉ ଗୋଟେ ମେଡ଼ିସିନ ଡବା ନା ଆଉ ଦୁଇଟା ଡବା ଆଣିଥିଲ?
ମେଡ଼ିସିନ।
ଏଇଟା କ'ଣ ପୁରା ଗୋଟେ ବୋଟଲ ପିଇବ? ଜାଣି କେଡ଼େଟେ ଛୋଟଟେ, ଏ ଫୁଲ୍ ଥିବ ଆ ଦେହରେ ତ। କି ଏଇଟା କ'ଣ ତା ନା?
10 ml।
ଓ, 10 ml। ହଉ, ଆଉ ଦେଇଦେବା।